ନାଗରିକତା ସଂଶୋଧନ ବିଲ୍‌କୁ କଂଗ୍ରେସ ପକ୍ଷରୁ ବିରୋଧ କରାଯାଇଛି। ଲୋୟର ପିଏମ୍‌ଜିରେ କଂଗ୍ରେସ କର୍ମୀମାନେ ମୁହଁରେ କଳାପଟି ବାନ୍ଧି ନାଗରିକତା ସଂଶୋଧନ ବିଲ୍‌କୁ ବିଜେପି ଯେପରି ଉପସ୍ଥାପନା କରିଛି, ତାକୁ ବିରୋଧ କରିଛନ୍ତି। ସଂଖ୍ୟାଗରିଷ୍ଠତା ଥିବା ଦୃଷ୍ଟିରୁ ଅନ୍ୟାୟ ଭାବରେ ଲୋକସଭାରେ ବିଲ୍ ପାସ୍ କରାଯାଇଛି। କଂଗ୍ରେସ ଅଭିଯୋଗ କରିଛି କି ଏହି ବିଲ୍‌ରେ ଆର୍ଟିକଲ 14କୁ ସମ୍ପୂର୍ଣ୍ଣ ଉଲ୍ଲଂଘନ କରାଯାଇଛି। ଏଥିସହିତ ଏହି ବିଲ୍ ପାସ୍ ହେବା ଦ୍ୱାରା ଭାରତ ଭଳି ଧର୍ମନିରପେକ୍ଷ ରାଷ୍ଟ୍ରର ଅଖଣ୍ଡତା କ୍ଷୁଣ୍ଣ ହେବ ବୋଲି ପ୍ରଦେଶ କଂଗ୍ରେସର ନେତାମାନେ ଅଭିଯୋଗ କରିଛନ୍ତି।
ସଂଶୋଧନ ବିଧେୟକ ଗତକାଲି ପାର୍ଲାମେଣ୍ଟର ସଂସଦର ଲୋକସଭାରେ ପାରିତ କରାଗଲା। ଆମେ କହୁଛୁ, ଭାରତର ସମ୍ବିଧାନର ଆର୍ଟିକଲ 14କୁ ନେଇକି ଏହା ସମ୍ପୂର୍ଣ୍ଣ ଉଲ୍ଲଂଘନ କରୁଛି। ଭାରତର ସମ୍ବିଧାନର ଆର୍ଟିକଲ 14 କ'ଣ କହୁଛି ନା, ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ଏଠି ଧର୍ମକୁ ନେଇକି ରାଜନୀତି ବିଜେପି ବାଲା ବନ୍ଦ କରିବା ଦରକାର। ସମସ୍ତଙ୍କ ପାଇଁ ଗୋଟିଏ ଆଇନ, ସମସ୍ତଙ୍କ ପାଇଁ ଗୋଟିଏ ନିୟମ ପ୍ରଣୟନ ହେବା ହେଉଛି ଭାରତବର୍ଷର ଆତ୍ମା, ସମ୍ବିଧାନ ନିୟମ।
ଦେଖନ୍ତୁ, ନାଗରିକତା ସଂଶୋଧନ ବିଲ୍ ଯେଉଁଟା ପାର୍ଲାମେଣ୍ଟରେ ଲୋକସଭାରେ ଗୃହୀତ ହେଇଛି ଏବଂ ରାଜ୍ୟସଭାରେ ପଡ଼ୁଛି, ଏହା ସମ୍ବିଧାନ ବିରୋଧୀ ଏବଂ ଦେଶ ବିରୋଧୀ ମଧ୍ୟ। ସମ୍ବିଧାନ ବିରୋଧୀ କାହିଁକି ନା, ସମ୍ବିଧାନ କହିଲା ଆର୍ଟିକଲ 14ରେ ଯେ ସବୁ ଭାରତୀୟ ଧର୍ମ, ବର୍ଣ୍ଣ, ଜାତି, ଲିଙ୍ଗ ନିର୍ବିଶେଷରେ ସମସ୍ତେ ସମାନ। ଆମେ ଯେତେବେଳେ ଏଇ ନୂଆ ବିଲ୍କୁ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି, ଯେଉଁମାନେ ଆମର ଯିଏ ଗୃହମନ୍ତ୍ରୀ କ'ଣ କହୁଛନ୍ତି ଯେ ଅନ୍ୟ ସମସ୍ତ ଧର୍ମ, ହିନ୍ଦୁ, ଶିଖ, ଖ୍ରୀଷ୍ଟିଆନ, ଜୈନ, ପାର୍ସୀ, ଏମାନେ ସମସ୍ତେ ଆଲାଉଡ୍ କି ସେମାନେ ଆମର ନାଗରିକତ୍ୱ ପାଇବେ। କିନ୍ତୁ ପାଇବନି କିଏ? ମୁସଲମାନ ପାଇବନି। ତା ଅର୍ଥ ହେଉଛି ସମ୍ବିଧାନର ଯେଉଁ ଧାରା ଅଛି ସମସ୍ତେ ସମାନ ବୋଲି, ଏ ଧାରାକୁ ସେମାନେ ଅବମାନନା କରୁଛନ୍ତି। ଦ୍ୱିତୀୟ କଥା ହେଉଛି କ'ଣ ଯେ ଆମର ଦେଶଟା ହେଉଛି କ'ଣ, ଆମ ଦେଶ ହେଉଛି ଗୋଟେ ଧର୍ମ ନିରପେକ୍ଷ ଦେଶ। ଏଠି ବିଭିନ୍ନ ଧର୍ମର ଲୋକମାନେ ରହିବେ, ବିଭିନ୍ନ ଜାତିର ଲୋକମାନେ ଅଛନ୍ତି, ରହିବେ। କିନ୍ତୁ ଦୁର୍ଭାଗ୍ୟ ହେଉଛି ମୁସଲମାନ ସମ୍ପ୍ରଦାୟ ପ୍ରତି ଯେଉଁ ଭାବାବେଗ ମାନେ ଦେଖାଉଛନ୍ତି, ଯେଉଁ ଆପ୍ରୋଚ୍ ଦେଖାଉଛନ୍ତି, ତାହା ଆମ ଦେଶର ଯେଉଁ ଅଛି ଆମର ସେକୁଲାରିଜିମ୍, ଯେଉଁ କଥା ଆମେ କହୁଛୁ, ସେକୁଲାର ଫେବ୍ରିକ୍ ଆମର ଅଛି, ଧର୍ମନିରପେକ୍ଷର ଯେଉଁ ଗୋଟେ ବ୍ୟବସ୍ଥା ଅଛି, ଏ ଧର୍ମନିରପେକ୍ଷତାକୁ ଏହା କୁଠାରଘାତ କରୁଛି। ଓ ତୃତୀୟ କଥା ହେଉଛି ଯେ କ'ଣ ପାଇଁ ଏଭଳି ବିଲ୍ ଆସିଲା? କ'ଣ ପାଇଁ ଯେ ଯେଉଁମାନେ ଧର୍ମୀୟ ଭିତରେ ଉତ୍ପୀଡ଼ନର ଶିକାର ହେଉଛନ୍ତି ଆଫଗାନିସ୍ତାନରେ କି ପାକିସ୍ତାନରେ କି ଆପଣଙ୍କର ବାଂଲାଦେଶ, ସେଇମାନଙ୍କୁ ଏଠି ଆମେ ଦେବା, ଆଶ୍ରୟ ଦେବା। କିନ୍ତୁ ୟା ପୂର୍ବରୁ 2015 ମସିହାରେ ବିଜେପି ସରକାର ଗୋଟେ ସ୍କିମ୍ କଲେ। ସେ ସ୍କିମ୍ ହେଉଛି ଯେ ଲଙ୍ଗ ଟର୍ମ ଭିସା ସ୍କିମ୍। ଏଇଭଳି ଲୋକମାନଙ୍କୁ ଯେଉଁମାନେ ଉତ୍ପୀଡ଼ନର ଶିକାର ହେଉଛନ୍ତି, ତାକୁ ଦେବା ପାଇଁ, ଏସିଲମ୍ ଦେବା ପାଇଁ ବା ତାକୁ ଏଠି ରହିବାର ସୁଯୋଗ ଦେବା ପାଇଁ ଗୋଟେ ହେଇଥିଲା long term visa scheme. Long term visa ସ୍କିମ୍ରେ ଆଜି ପର୍ଯ୍ୟନ୍ତ ମାତ୍ର 31,100 କେତେ ଲୋକ ମାତ୍ର ଆପ୍ଲାଏ କରୁଛନ୍ତି। ତା ଅର୍ଥ ହେଉଛି ଏଇଭଳି ସମ୍ପ୍ରଦାୟର ଲୋକମାନେ ଯେଉଁମାନେ ଅଛନ୍ତି ବାହାରେ, ଆମେ କ୍ଲେମ୍ କରୁଛନ୍ତି, ତାହା ବାସ୍ତବରେ ସେ କଥା ନୁହଁ। ମୂଳ କଥା ହେଉଛି ଏ ଦେଶରେ ଗୋଟେ ରାଜନୈତିକ ଘୃଣାର ଯେଉଁ ପରିବେଶ ସୃଷ୍ଟି କରିବା ହେଉଛି ଏକମାତ୍ର ଲକ୍ଷ୍ୟ।